ଡୁଙ୍ଗୁରିପାଲି ବ୍ଲକରେ ଚେରୁପାଲି ପଞ୍ଚାୟତ କାର୍ଯ୍ୟାଳୟରେ ଯୁଗ୍ମ ଅଭିଯୋଗ ଶୁଣାଣିରେ ଡୁଙ୍ଗୁରିପାଲିକୁ ସରକାର ଅଣଦେଖା କରୁଥିବା ନେଇ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଯୁଗ୍ମ ଅଭିଯୋଗ ଶୁଣାଣି ଓ ଉପଶମ ଶିବିର ଚେରୁପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଡକ୍ଟର ନୃପରା ସାହୁଙ୍କୁ ସମାଜସେବୀ ଗୋପାଳ ବାରିକ ଡୁଙ୍ଗୁରିପାଲିକୁ ଅଣଦେଖା କରୁଥିବା ନେଇ ଅଭିଯୋଗ କରିଥିଲେ। ଡୁଙ୍ଗୁରିପାଲିକୁ କେବେ ଆସୁନଥିବା କହିଥିଲେ, ଯାହାକି କୌଣସି ବିକାଶ କାର୍ଯ୍ୟ ହୋଇପାରୁନାହିଁ। ଯାତାୟାତ ଦୃଷ୍ଟିରୁ ଲୋକଙ୍କ ଅସୁବିଧା ହେଉଥିବାରୁ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣିକୁ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି କରିବାକୁ ଦାବି ଜଣାଇଥିଲେ। ଡୁଙ୍ଗୁରିପାଲିରେ ରେଲୱେ, ପିଇବା ପାଣି, ବଲାଙ୍ଗୀର ଜିଲ୍ଲାର ରାମପୁରଠାରେ ଥିବା ଟୋଲ୍ ଗେଟ୍ରେ ଡୁଙ୍ଗୁରିପାଲି ଅଞ୍ଚଳର ଗାଡ଼ିକୁ ଶୁଳ୍କ ଛାଡ଼, ପୋଷ୍ଟମର୍ଟମ ସେଣ୍ଟର ଭଳି ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ ଜିଲ୍ଲାପାଳଙ୍କୁ କହିଥିଲେ। ଯଦି ଆଗାମୀ ଦିନରେ ଏହାର ସମସ୍ୟା ସମାଧାନ କରାନଗଲା, ତାହେଲେ ରାଜରାସ୍ତାରେ ପ୍ରତିବାଦ କରାଯିବ ବୋଲି କହିଥିଲେ। ଏନେଇ ଜିଲ୍ଲାପାଳ 7 ଦିନ ପରେ ଡୁଙ୍ଗୁରିପାଲିକୁ ଆସି ଆଲୋଚନା କରି ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୋଗରେ ଉପସ୍ଥିତ ଥିଲେ ବିପ୍ରଚରଣ ସାହୁ, ଅଶୋକ ଶତପଥୀ ପ୍ରମୁଖ।